ମଣ୍ଡି ଦୁର୍ନୀତିକୁ ନେଇ ଚାଷୀ ଓ ପୁଲିସ ଧସ୍ତାଧସ୍ତି। ଧାନମଣ୍ଡି ଦୁର୍ନୀତିକୁ ନେଇ ଚାଷୀ ପୁଲିସ ମୁହାଁମୁହିଁ। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳର ଚନ୍ଦାହାଣ୍ଡି ବ୍ଲକରେ ଧାନ ମଣ୍ଡିରେ ଧାନ ନ ଉଠିବା ଓ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ଚାଷୀ ନେତା ଖେମରାଜ ବାଗଙ୍କ ନେତୃତ୍ୱରେ ଧାନମଣ୍ଡି ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର 150 କିଲୋମିଟର ହଜାର ହଜାର ଚାଷୀମାନେ ହାତରେ ଜାତୀୟ ପତାକା ଧରି ପଦଯାତ୍ରା କରି ନବରଙ୍ଗପୁର ପୋଲିସ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡିମାନଙ୍କରେ ବ୍ୟାପକ ଦୁର୍ନୀତି ହୋଇଥିବାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଜିଲ୍ଲାପାଳଙ୍କ ସହ ଚାଷୀମାନେ ଆଲୋଚନା କରିବା ପାଇଁ ପୁଲିସ ବାହିନୀକୁ କହିବାରୁ ପୁଲିସ ପ୍ରଶାସନ ମନା କରିବାକୁ ପୁଲିସ ଓ ଚାଷୀମାନେ ମୁହାଁମୁହିଁ ହୋଇଥିଲେ। ଏହାପରେ ପୋଲିସ ପ୍ରଶାସନ ବହୁତ ବୁଝାବୁଝି କରିବା ପରେ ଜିଲ୍ଲାପାଳଙ୍କ ସହ କେତେଜଣ ଚାଷୀ ଭିତରକୁ ଯାଇ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନଙ୍କ ପଦଯାତ୍ରାକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାରେ ସବୁ ବ୍ଲକରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚାଷୀ ନେତା ଖେମରାଜ ବାଗ ଚେତାବନୀ ଦେଇଛନ୍ତି।
ଧାନର ଅଭାବ ବିକ୍ରିକୁ ନେଇକି ପୁଞ୍ଜୀଭୂତ ଅସନ୍ତୋଷ ଆଜି ପରିପ୍ରକାଶ ପାଇଛି। ଆଜି ଚାଷୀମାନେ ଆପଣ ଦେଖିପାରୁଥିବେ ଯେ ଜିଲ୍ଲା କଲେକ୍ଟର ଅଫିସ୍ ଘେରାଉ କରିଛନ୍ତି ପ୍ରତିବାଦରେ ଯେ ପ୍ରକୃତ ଚାଷୀଙ୍କର ଧାନ ବିକ୍ରି ହୋଇପାରିନାହିଁ। କାଗଜପତ୍ରରେ ମିଥ୍ୟା ପ୍ରମାଣପତ୍ର ଦେଇ, ମିଥ୍ୟା ବ୍ୟାଙ୍କ ଆକାଉଣ୍ଟ ଖୋଲିକି, ମିଥ୍ୟା ମାନେ ସମ୍ପର୍କୀୟ ପ୍ରମାଣ ଦେଇକି ସମସ୍ତ ପାଖାପାଖି ଆମେ ଯାହା ଆକଳନ କରିଛୁ 7ରୁ 10 ଲକ୍ଷ କୁଇଣ୍ଟାଲ ଧାନ ଚୋରାରେ ବିକ୍ରି ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲା ନାହିଁ। କୌଣସି ପଦାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, କୌଣସି ମିଲ୍ ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଣୁକରି ଆଜି ଚାଷୀ ଭାଇମାନେ ଆଜି ନବରଙ୍ଗପୁର ଜିଲ୍ଲା କଲେକ୍ଟର ଅଫିସକୁ ଘେରାଉ କରିଛନ୍ତି। ଯଦି ଆଜି ଆଲୋଚନା ବିଫଳ ହୁଏ, ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ସମସ୍ତେ ଅବଗତ ଅଛନ୍ତି, ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଚନ୍ଦାହାଣ୍ଡି ବ୍ଲକ, ଆଉ ସେଇ ବ୍ଲକ ଗୋଟେ ଛାୟା ବୃଷ୍ଟି ଛାୟା ଅଞ୍ଚଳ, ପ୍ରାୟ କମ୍ ବର୍ଷା ହୁଏ ସେ ଅଞ୍ଚଳରେ। ଚଳିତ ବର୍ଷ ଚାଷୀମାନେ ଭଲ ଆମଦାନୀ କରିଛନ୍ତି ଏବଂ ଯେଉଁ ମଣ୍ଡିରେ ଧାନ ବିକିବାକୁ ଆଣିଲେ ଆଜି ପର୍ଯ୍ୟନ୍ତ ତାଙ୍କର ମଣ୍ଡିରୁ ଧାନ ଉଠି ପାରିନାହିଁ। ଚାଷୀମାନେ ହାହାକାର ହେଇକି ଚିତ୍କାର କରୁଛନ୍ତି। ମଣ୍ଡିରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଜିଲ୍ଲା ପ୍ରଶାସନର ନାକ ତଳେ ମିଲରମାନଙ୍କର ହାତବାରିସି ସାଜି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମିଲରମାନଙ୍କ ପାଖରେ ହାଇଜାକ୍ ହେଇଯାଇଛି। ଏଣୁ ଆମେ ଆଜି ନୁହଁ, ପାଖାପାଖି 3 ମାସ ହେବ ମଣ୍ଡି ଆନ୍ଦୋଳନରେ ରହିଛୁ ଏବଂ ବିଭିନ୍ନ ସମୟରେ ଆମକୁ ନାଲି ଆଖି ଦେଖାହେଉଛି, କେସ୍ କଚେରୀ ଭୟ ଦେଖାହେଉଛି। ଏଣୁ ବାଧ୍ୟ ହେଇକିରି ଆମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟକୁ 150 କିମି ଅତିକ୍ରମ କରିକିରି ପାଖାପାଖି 7 ଦିନ 6 ରାତିରେ ଆଜି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିଛୁ। ଆଉ ବର୍ତ୍ତମାନ ଜିଲ୍ଲାପାଳ ପୁଲିସ ବାହିନୀକୁ ଲଗେଇକିରି ଚାଷୀମାନଙ୍କୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଣୁ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ଗୋଟେ ସ୍ୱତନ୍ତ୍ର ଆମ ଟିମ୍ ଭେଟିବ ଏବଂ ଯେଉଁ ଆମ କୃଷକମାନଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ତାଙ୍କୁ ଅବଗତ କରିବୁ। ଯଦି କୃଷକମାନଙ୍କର ହକ୍ ଅଧିକାର ମିଳେ ନାହିଁ, ତାହେଲେ ନବରଙ୍ଗପୁର ଜିଲ୍ଲାରେ ସର୍ବୋପରି 10ଟା ବ୍ଲକରେ ଆନ୍ଦୋଳନକୁ ବ୍ୟାପକ କରାଯିବ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।